ହେଇପାରିବ ଏବଂ ୟୁରିଆ ପ୍ରଡକ୍ସନ୍। ସେକେଣ୍ଡ ପ୍ରପୋଜାଲଟା ମୋର ଥିଲା ଯେ ଲାଇସେନ୍ସ ପ୍ରାପ୍ତ ଯେଉଁ ଷ୍ଟାମ୍ପ ଭେଣ୍ଡର୍ସ ମାନେ ଅଛନ୍ତି, ଏବେ ସେମାନେ ଷ୍ଟାମ୍ପ ଫିଜିକାଲି ବି ଷ୍ଟାମ୍ପ ପେପର କିଣୁଛନ୍ତି ଏବଂ ଇ ଷ୍ଟାମ୍ପିଂ ବ୍ୟବସ୍ଥା ବି ଆମର ଚାଲିଛି ହାଇବ୍ରିଡ୍ ମୋଡ଼ରେ। ସେମାନଙ୍କର ପରସେଣ୍ଟେଜ ଯେଉଁ ଥିଲା କମିଶନ, ସେଇଟା ଆମେ ବଢ଼େଇଛୁ କ୍ୟାବିନେଟ୍ର ଅନୁମୋଦନ ପରେ। ସେଇଟା 0.85% କମିଶନ ସେଥିରେ ଅଧିକା କରାଯାଇଛି। ଆଗରୁ 0.15 ସେମାନେ ଯେଉଁ ପାଉଥିଲେ, ତାକୁ ପୁରା 1% ତାଙ୍କୁ କମିଶନ ମିଳିବ। ସୋ that ଗୁଡ଼ାଏ ଷ୍ଟାମ୍ପ ଭେଣ୍ଡର ବିଭିନ୍ନ ସବ୍ ରେଜିଷ୍ଟର ଅଫିସରେ ଯେଉଁମାନେ ଜମି କିଣା ବିକା ବେଳେ ସେମାନେ ଉପସ୍ଥିତ ଥାନ୍ତି, ତାଙ୍କୁ ସୁଯୋଗ ଅଧିକା କମିଶନ ମିଳିବ। ବର୍ତ୍ତମାନ ମୁଁ ତୃତୀୟ ପ୍ରସ୍ତାବଟି କହିବି। ତୃତୀୟ ପ୍ରସ୍ତାବଟି ହେଉଛି, ଓଡ଼ିଶାରେ ଆମର କ୍ରୀଡ଼ାର ବିକାଶ ବହୁତ ହେଉଛି ଏବଂ କ୍ରୀଡ଼ାର ବିକାଶ ପାଇଁ କଟକ ଜିଲ୍ଲାର ଆମର କଟକ ତହସିଲ ଅନ୍ତର୍ଗତ କ୍ୟାଣ୍ଟନମେଣ୍ଟ ମୌଜାରେ ଥିବା ଯେଉଁ 20 ଏକର 808 ଡିସମିଲ ଜମି ରହିଛି, ଯେଉଁଟାକି 1949 ମସିହାରୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ନାଁରେ ଲିଜ୍ ଦିଆଯାଇଥିଲା, ସେଇ ଲିଜ୍କୁ ପୁନର୍ବାର ଆଜି କ୍ୟାବିନେଟ୍ ନବୀକରଣ କରିଛନ୍ତି ସେମ୍ ଟର୍ମସ୍ ଆଣ୍ଡ କଣ୍ଡିସନ। ତାଙ୍କୁ ଆଉ 40 ବର୍ଷ ପାଇଁ ଲିଜ୍ ନବୀକରଣ କରାଯାଇଛି ନୋମିନାଲ ରେଟ୍ରେ ଏକର ପିଛା 1 ଟଙ୍କା ହିସାବରେ ଏବଂ ସେଇଟା ପୂର୍ବ ଯାହା ଲିଜ୍ କଣ୍ଡିସନ ଥିଲା, ସେଇ କଣ୍ଡିସନରେ ତାକୁ କରାଯାଇଛି। କଟକ ବାରବାଟୀ ଷ୍ଟାଡିୟମ ଯେଉଁଠି ବିକାଶ କରାଯାଇଛି। ତାପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଜି ଅନୁମୋଦନ ହେଇଛି। ସେଇଟା ହେଉଛି, ଆପଣମାନେ ଜାଣିଛନ୍ତି, ଏସ୍ସିବି ମେଡିକାଲ କଲେଜ, ତାକୁ ଏମ୍ସ ଷ୍ଟାଣ୍ଡାର୍ଡ କରିବା ପାଇଁ ଆମେ ତାକୁ ଚେଷ୍ଟା କରୁଛୁ। ସେଇ ମେଡିକାଲ କଲେଜ ଭିତରେ ଗୋଟେ ପବ୍ଲିକ ସ୍କୁଲ ଥିଲା, ଏସ୍ସିବି ମେଡିକାଲ ପବ୍ଲିକ ସ୍କୁଲ। ତାକୁ ଆମେ ଉଚ୍ଛେଦ କଲା ପରେ ଚାଉଳିଆଗଞ୍ଜ ମୌଜାରେ, କଟକ ସଦର ତହସିଲ ଅନ୍ତର୍ଗତ ଚାଉଳିଆଗଞ୍ଜ ମୌଜାରେ ଆମେ 2.5 ଏକର ଜମି ସେଇ ତାର କୋଠା ନିର୍ମାଣକୁ କରିବା ପାଇଁ ଆମେ ଦେଉଛୁ ବିନା ପ୍ରିମିୟମ ଏବଂ ବିନା ଚାର୍ଜେସ୍, ଇନସିଡେଣ୍ଟାଲ ଚାର୍ଜେସ୍। ଏବଂ ଯେଉଁଥିପାଇଁ କି ସରକାରଙ୍କୁ ଆଜି କ୍ୟାବିନେଟ୍ରେ ପ୍ରସ୍ତାବ ଦେଇଥିଲୁ, ସରକାର ଦେଇଥିଲେ 29 କୋଟି 37 ଲକ୍ଷ ଟଙ୍କା ତାଙ୍କର ଛାଡ଼ କରାଗଲା। ପୂର୍ବରୁ ଯାହା ଯାହା ତାଙ୍କର ଦେଉଥିଲା ଏବଂ ବର୍ତ୍ତମାନ ଯେଉଁ 2.5 ଏକର ତାଙ୍କ ନୂଆ ଭାବରେ ଡିଏଭି ସ୍କୁଲ ହେବ, ସେଇ ସ୍କୁଲର ପ୍ରିମିୟମ ହିସାବରେ ଆମେ ଏତିକି ଛାଡ଼ କରିବା ପାଇଁ ପ୍ରସ୍ତାବ କରିଛୁ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହେଉଛି, ଆପଣମାନେ ଜାଣିଛନ୍ତି, କଳିଙ୍ଗ ଷ୍ଟାଡିୟମ ଡେଭଲପମେଣ୍ଟ ବିଭିନ୍ନ ପ୍ରକାର କରାଯାଉଛି, ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେଇଛି। ତା ପାଖରେ ଆମର ସେଣ୍ଟ୍ରାଲ ପୋଲ୍ଟ୍ରି ଡେଭଲପମେଣ୍ଟ ଅର୍ଗାନାଇଜେସନ ଥିଲା, ସିପିଡିଓ ଇଆର୍ ଥିଲା, ଇଷ୍ଟର୍ଣ୍ଣ ରିଜିୟନ୍। ସେଇଟା ବର୍ତ୍ତମାନ ଆମର ସିଫ୍ଟ କରିବା ଆବଶ୍ୟକତା ହେଉଛି, କାହିଁକିନା ସେଣ୍ଟର ଅଫ୍ the city ବର୍ତ୍ତମାନ ସେଇଟା ହେଇଥିଲା। ତେଣୁ ସେଇଟା ସିଫ୍ଟ କରିବା ପାଇଁ ଆମେ ବାରଙ୍ଗ ତହସିଲର ତଳଗଡ଼ ଓ ବେଣ୍ଟକରପଡ଼ା ମୌଜାରେ ଟୋଟାଲ ପ୍ରାୟ 39 ଏକର 37 ଡେସିମିଲ ଜାଗାକୁ ଆମେ ମାଗଣାରେ ତାଙ୍କୁ ଯୋଗାଇ ଦେବୁ ଏବଂ ସେଥିପାଇଁ ଯାହା ପ୍ରିମିୟମ ଏବଂ ଲ୍ୟାଣ୍ଡ ରେଭିନ୍ୟୁ ସେସ୍ ବଗେରା ଥିଲା 93 crores 47 lakhs, 93 କୋଟି 47 ଲକ୍ଷ ଟଙ୍କା, ତାକୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କୁ ମାଗଣାରେ ସେ ଜମି ଦେବା ପାଇଁ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଲାଷ୍ଟ ଆମର ଗୋଟେ ପ୍ରପୋଜାଲ ଥିଲା, ସେଇଟା ହେଉଛି ଆମର ଯେଉଁ ଅମିନ ଏବଂ ଏଆର୍ଆଇ ମାନେ ଯେଉଁଟା ବେସ୍ ଲେଭେଲ ପୋଷ୍ଟ, ସେମାନେ ଆର୍ଆଇ ପଦବୀକୁ ଯେତେବେଳେ ପଦୋନ୍ନତି ହେଉଥିଲେ, ତାଙ୍କୁ ପ୍ରାୟ 15 ବର୍ଷ ପାଖାପାଖି ଲାଗିଯାଉଥିଲା। ତେଣୁ ଗୋଟେ ଇଣ୍ଟରମିଡ଼ିଏଟ୍ ଲେଭେଲରେ ସେମାନେ କିପରି ଆଉ ଗୋଟିଏ ସ୍କେଲ୍ ପାଇବେ, ସେଥିପାଇଁ ଗୋଟିଏ ଏଆର୍ଆଇ ଲେଭେଲ 2 ଏବଂ ଅମିନ ଲେଭେଲ 2 ଗୋଟେ କ୍ରିଏଟ୍ କରାଗଲା ସ୍କେଲ୍ 7ରେ। ଏବଂ ଏହାଦ୍ୱାରା କୌଣସି ଏକ୍ସଟ୍ରା ଆମର ମେନ୍ ପାୱାର ନିଆଯାଉନି। ଯେତିକି ତାଙ୍କ କେଡର ଷ୍ଟ୍ରେନ୍ଥ ଥିଲା, ତା ଭିତରେ ଭାଗ ଭାଗ କରାଗଲା। ଭାଗ ଭାଗ କରାହେଇକିରି ଏଆର୍ଆଇ ଲେଭେଲ 1 ରହିବେ ଯେଉଁମାନେ ପଶିବେ ଚାକିରିରେ, ତାପରେ କିଛି ବର୍ଷ ପରେ ଲେଭେଲ 2କୁ ଯିବେ ଏବଂ ଅମିନ ଲେଭେଲ 1 ରହିବେ, ଜଏନିଂ କରିବେ, କିଛି ବର୍ଷ ପରେ ଲେଭେଲ 2କୁ ଯିବେ, ଯେଉଁଠି ତାଙ୍କୁ ବର୍ଦ୍ଧିତ ଦରମା ମିଳିବ। ଏବଂ ଏଇଟା ସମୁଦାୟ ମଞ୍ଜୁରୀ ପ୍ରାପ୍ତ ପଦବୀ ସଂଖ୍ୟା ମଧ୍ୟରେ ହିଁ ସୀମିତ ହେବ। ଏତିକି ଆମ ତରଫରୁ।
ସାର୍, ସେ 15 ବର୍ଷ ଭିତରେ ସୀମିତ ରହିବ ନା କେତେ ବର୍ଷ?
ସେମାନେ 3 3 ବର୍ଷ ପରେ ପାଇବେ।
3 3 ବର୍ଷ ପରେ।
ତାର ଡିଟେଲ କ୍ୟାଡର ରୁଲଟା ଆଜି କ୍ୟାବିନେଟ୍ ଅନୁମୋଦନ ପରେ ଆମେ। ଧନ୍ୟବାଦ ମୋର।
ଜଳ ସମ୍ପଦ ବିଭାଗ ତରଫରୁ ଆଜି ଦୁଇଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ସେ ଦୁଇଟି ପ୍ରସ୍ତାବ ସମ୍ପର୍କରେ ଡେଭଲପମେଣ୍ଟ କମିଶନର ତଥା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆପଣଙ୍କୁ ଜଣାଇବେ।
ଜଳ ସମ୍ପଦ ବିଭାଗ ତରଫରୁ ଦୁଇଟା ଆଜି ପ୍ରସ୍ତାବ ଥିଲା ଯୋଉ ଅନୁମୋଦନ ହେଇଛି। ପ୍ରଥମ, ଆମର ଯୋଉ ଗୋଟେ ସ୍କିମ୍ ଥିଲା, ସେ ମାନେ ଯୋଉ ଜଳସେଚିତ ଏରିଆ ଅଛି, ସେଇଥିରେ ମଧ୍ୟ ଆମେ କମାଣ୍ଡ ଏରିଆ ଡେଭଲପମେଣ୍ଟ କରୁ। ତାର ମାନେ ଆମେ ଫିଲ୍ଡ ଚ୍ୟାନେଲ ଆଉ ଫିଲ୍ଡ ଡ୍ରେନ୍ ତିଆରି କରୁଛୁ। ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ଚାଷୀ ପାଖକୁ ଆମେ କେମିତି ପାଣି ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚାଇବା ଆଉ ୱାଟର ୟୁଜ୍ ଏଫିସିଏନ୍ସି କେମିତି ବଢ଼ାଇବା। ସେଇ ସ୍କିମ୍ 2024ରେ ଏଇ ବର୍ଷ ସରୁଥିଲା। ଏଇଥିପାଇଁ ଆମେ ତାକୁ ଏବେ ଆଜି ଅନୁମୋଦନ ହେଇଛି ଯେ 5 ବର୍ଷ ଆଉ ତାକୁ ଆମେ ରଖିବୁ। ଆଉ ସେଇଥିରେ ଆମର 2400 କିଲୋମିଟରର ନୂଆ ଫିଲ୍ଡ ଚ୍ୟାନେଲ ତିଆରି କରାଯିବ ଆଉ ସେଇଥିରେ 763 କ୍ରୋର ଟଙ୍କା ଖର୍ଚ୍ଚ ହେବ ଓଭର 5 ଇୟର୍ସ। 5 ବର୍ଷର ଏଇଟା ହେବ और ଏଇଥିରେ ଆମେ ଆଶା କରୁଛୁ ଯେ 80,000 ହେକ୍ଟର ଏରିଆକୁ ଆମେ ରିଜୁଭିନେଟ୍ କରିପାରିବୁ।
ତା ସହିତ ଏଇଥିରେ ଆଉ ଗୋଟେ ପ୍ରୋଭିଜନ ଅଛି ଯେ 1.5 ଲକ୍ଷ ହେକ୍ଟରକୁ ଆମେ ସର୍ଭେ ମଧ୍ୟ କରିବୁ କି ଏହି ଏରିଆରେ କ'ଣ କ'ଣ ଜାଗାରେ ଆମେ ଆଉ ଫିଲ୍ଡ ଚ୍ୟାନେଲ, ଫିଲ୍ଡ ଡ୍ରେନ୍ କରିକିରି ଲୋକଙ୍କ, ଚାଷୀମାନଙ୍କ ପାଖକୁ ପାଣି ପହଞ୍ଚାଇ ପାରିବୁ। ଦ୍ୱିତୀୟ ଯେଉଁ ପ୍ରସ୍ତାବ ଅନୁମୋଦନ ଆଜି ହେଲା, ସେଇଟା ବି ସିମିଲାର ଟାଇପ୍ ଅଛି, କିନ୍ତୁ ଏଇଟା ହେଉଛି ଯେଉଁ ପୁରୁଣା ରିକନଷ୍ଟ୍ରକ୍ସନ। ତାର ମାଇନେ ଯେଉଁ 2008 ଆଉ 9ରେ, ତା ଆଗରେ ଯେତେ ବି ଫିଲ୍ଡ ଚ୍ୟାନେଲ, ଫିଲ୍ଡ ଡ୍ରେନ୍ ହେଇଥିଲା, ସେଇଟା ବର୍ତ୍ତମାନ ଟିକେ କଦର୍ଯ୍ୟ ଅବସ୍ଥାରେ ଅଛି ବା କୋଉ କୋଉ ଜାଗାରେ ପୋତି ଯାଇଛି, ଆଗେ କେବଳ ମାଟିର ତିଆରି ହେଉଥିଲା। ତ ତାକୁ କେମିତି ପୁନଃ ନିର୍ମାଣ କରିବା, ସେଇଥିପାଇଁ ଏ ସ୍କିମ୍ ଅଛି। ଏଇଟା ଅଲରେଡି ଆମର ଏକ୍ଜିଷ୍ଟିଂ ସ୍କିମ୍ ଥିଲା, କିନ୍ତୁ ତାର ବି 3 ବର୍ଷ ଏଇ ବର୍ଷ ସରୁଥିଲା। ଏଇଥିପାଇଁ ଆମେ ତାକୁ ନୂଆ ଆଣିଛୁ ଆଉ ଏଇଟା 5 ବର୍ଷ ପାଇଁ ହେବ। ଏଇଥିରେ ଆମେ 1860 kilometres, 1860 କିଲୋମିଟରର ଫିଲ୍ଡ ଚ୍ୟାନେଲ୍ସକୁ ପୁନଃ ନିର୍ମାଣ କରିବୁ और ଆମେ ଆଶା କରୁଛୁ ଯେ ଆମେ 62,000 ହେକ୍ଟରକୁ ପୁଣି ଥରେ ରିଭାଇଭ୍ କରିପାରିବୁ। ଏଇଥିରେ 574 କୋଟି ଟଙ୍କା ପାଇଁ ପ୍ରୋଭିଜନ ରଖାଯାଇଛି और ଏଇଟା 5 ବର୍ଷ ପାଇଁ କରାଯିବ।
ଆଜି ଶେଷ ପ୍ରସ୍ତାବଟି ହେଉଛି ୱାର୍କସ୍ ଡିପାର୍ଟମେଣ୍ଟର, ଯେଉଁଠି ଆଜି ଗୋଟିଏ ଟେଣ୍ଡର କରାଯାଇଥିଲା ମହାନଦୀ ଉପରେ ଗୋଟିଏ ବ୍ରିଜ୍, ହାଇ ଲେଭେଲ୍ ବ୍ରିଜ୍ ପାଇଁ। କଟକ ଜିଲ୍ଲାର ବ୍ରାହ୍ମଣ କନ୍ୟା ସାହୁକ୍ଷେତ ରାସ୍ତା ଉପରେ ଗୋଟିଏ ଉଚ୍ଚ ସେତୁ ମହାନଦୀ ଉପରେ ନିର୍ମାଣ କରାଯିବ। ତା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା EPC contract ମାଧ୍ୟମରେ ଏବଂ ସେ EPC contractor ଯିଏ ସିଲେକ୍ଟ ହେଇଛନ୍ତି, ସେ ସିଲେକ୍ସନକୁ ଆଜି ସରକାର ଆପ୍ରୁଭ୍ କରିଛନ୍ତି ଏବଂ 128 କୋଟି 71 ଲକ୍ଷ ଟଙ୍କାରେ ଏଇ ଟେଣ୍ଡରଟିକୁ ଇଏ କରାଯିବ, ଯାହାଫଳରେ ଆମେ SH 12, ଯେଉଁଟା କଟକ ପାରାଦୀପ, ଆଉ SH 9, ଯେଉଁଟା ହେଉଛି କଟକ ଚାନ୍ଦବାଲି, ଏ ଦୁଇଟାକୁ କନେକ୍ଟ କରିବା ପାଇଁ ଆମକୁ ଆଉ ଗୋଟିଏ ନୂଆ ରାସ୍ତାଟିଏ ମିଳିଯିବ। Thank you.
Live stock ଇନ୍ସପେକ୍ଟରଙ୍କ କଥାଟା କହିଲେ, ଦରମାରେ ଟିକେ ଅସଙ୍ଗତି ଥିଲା।
Anyway, sir, that is not, he is here to brief only the cabinet.
ଆପଣ ଶୁଣୁଥିଲେ କ୍ୟାବିନେଟ୍ ବୈଠକରୁ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ବା କ୍ୟାବିନେଟ୍ରେ କ'ଣ ସବୁ ମୋହର ମରାଯାଇଛି। ଶକ୍ତି, ମତ୍ସ୍ୟ ଓ ପଶୁ ସମ୍ପଦ, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା, ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର, ଅର୍ଥାତ୍ ସାତଟି ବିଭାଗର 14ଟି ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍। ଜଳସେଚିତ ଅଞ୍ଚଳରେ ପୁନଃ ନିର୍ମାଣ ହେବ କର ନାଳି। କ୍ୟାବିନେଟ୍ରେ ଏହି ପ୍ରସ୍ତାବ ଉପରେ ମୋହର ବାଜିଛି। 62,000 ହେକ୍ଟରରେ ହେବ 1860 କିଲୋମିଟର ଜଳସେଚନ। କଳିଙ୍ଗ ଷ୍ଟାଡିୟମ ପାଖରୁ ଉଠିଯିବ କୁକୁଟ ବିକାଶ କେନ୍ଦ୍ର। ସେହିଭଳି ଜମି କିଣାବିକା ବେଳେ ବର୍ତ୍ତମାନ ଷ୍ଟାଫ୍ ଭେଣ୍ଡରମାନଙ୍କର କମିଶନ ବଢ଼ିବ। ଏ ନିଷ୍ପତ୍ତି ମଧ୍ୟ କ୍ୟାବିନେଟ୍ ବୈଠକରେ ନିଆଯାଇଛି। ପୁନଃ ନିର୍ମାଣ ହେବ ରାଜ୍ୟର ପୁରାତନ କର ନାଳି। କ୍ୟାବିନେଟ୍ର ଅନୁମୋଦନ କ୍ରମେ ଏ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିଛି। ସେହିଭଳି ଜଳସେଚିତ ଅଞ୍ଚଳରେ ପୁନଃ ନିର୍ମାଣ ହେବ କରନାଳି। 62,000 ହେକ୍ଟରରେ ହେବ 1860 କିଲୋମିଟର କରନାଳି। କ୍ୟାବିନେଟ୍ ବୈଠକ ଉପରେ ଆଜି ସମସ୍ତଙ୍କର ନଜର ରହିଥିଲା, କାରଣ ଏ ଥିଲା ଚଳିତ ସରକାରର ଶେଷ କ୍ୟାବିନେଟ୍ ବୈଠକ। ତେଣୁ ପ୍ରତିଟି ଦୃଷ୍ଟିକୋଣରୁ ଏହି କ୍ୟାବିନେଟ୍ ବୈଠକର ଯଥେଷ୍ଟ ଗୁରୁତ୍ୱ ରହିଥିଲା। ଯେମିତି ଆମେ ପୂର୍ବରୁ କହୁଥିଲେ କି ସରକାର ଯାହା ସବୁ ପୂରଣ କରିପାରିନାହାନ୍ତି, ସମ୍ଭବତଃ ସେ ଘୋଷଣା ସବୁ କରିପାରନ୍ତି ଏବଂ ଆଗାମୀ ସମୟରେ ନିର୍ବାଚନ ମଧ୍ୟ ରହୁଛି, ତାହା ମଧ୍ୟ ସରକାରଙ୍କର ଗୋଟିଏ ଲକ୍ଷ୍ୟ ହୋଇପାରେ। ତେଣୁ ତମାମ ଦୃଷ୍ଟିକୋଣରୁ ଆମେ ଦେଖୁଥିଲେ ଏହି କ୍ୟାବିନେଟ୍ର ଯଥେଷ୍ଟ ଗୁରୁତ୍ୱ ରହୁଥିଲା। ଅଜେଶ ମଲ୍ଲିକ ଆମ ସହିତ ରହୁଛନ୍ତି କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ବିଭିନ୍ନ ନିଷ୍ପତ୍ତି ନିଆଯାଇଛି, ଏ କ୍ରମରେ ବା କେଉଁ ସବୁ ନିଷ୍ପତ୍ତି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପରିପ୍ରେକ୍ଷୀରେ ଏବଂ ଆଗାମୀ ସମୟରେ ଫଳପ୍ରଦ ହୋଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେହେତୁ ଶେଷ କ୍ୟାବିନେଟ୍ ଥିଲା, ଏଥିରେ ଦେଖିବେ ସାତଟି ବିଭାଗର 14ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯାହାକି ଏନର୍ଜି ସେକ୍ଟର କଥା କହିବେ ଆଉ ଜଳ ସମ୍ପଦ, ଏଇ ଦୁଇଟି ବିଭାଗର ଦେଖିବେ କିଛି ବଡ଼ ପଦକ୍ଷେପ ମଧ୍ୟ ନିଆଯାଇଛି। ବିଶେଷ କରି ଦେଖିବେ ଏନର୍ଜି ସେକ୍ଟରକୁ ଅଧିକ ଷ୍ଟ୍ରେନ୍ଥେନ୍ କରିବା ପାଇଁ ନୂଆ ଫିଡ୍ ମଧ୍ୟ କରାଯିବ। ତାର ଫେଜ୍ 2, ଯେଉଁ ଟ୍ରାନ୍ସମିଶନ ସିଷ୍ଟମ ଥିଲା, ତାର ଫେଜ୍ 2 ମଧ୍ୟ ଆରମ୍ଭ କରାଯିବ। ଅର୍ଥାତ୍ ବର୍ତ୍ତମାନ ଦେଖିବେ ଯେଉଁ ଇଣ୍ଡଷ୍ଟ୍ରି ଉପରେ ରାଜ୍ୟ ସରକାର ଯେଉଁ ଫୋକସ୍ ରହୁଛି, ଅଧିକରୁ ଅଧିକ ଇଣ୍ଡଷ୍ଟ୍ରି ଆସୁଛନ୍ତି, ତେଣୁ ସେ ଇଣ୍ଡଷ୍ଟ୍ରି ସେକ୍ଟରକୁ ଅଧିକ ସୁହାଇବା ଭଳି, ଅର୍ଥାତ୍ ଶକ୍ତି କ୍ଷେତ୍ରକୁ ଅଧିକ ଷ୍ଟ୍ରେନ୍ଥେନ୍ କରାଯିବ, ସୁଦୃଢ଼ କରାଯିବ। ସେ ନେଇ ଦେଖିବେ ଯେଉଁ ଟ୍ରାନ୍ସମିଶନ ସିଷ୍ଟମ ତାର ଫେଜ୍ 2 ମଧ୍ୟ କରାଯାଉଛି। ଏଥିପାଇଁ ଦେଖିବେ ପାଖାପାଖି 1900 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ଖର୍ଚ୍ଚ କରିବେ।
ଯେ ଶକ୍ତି କ୍ଷେତ୍ରରେ ଅଧିକ ସୁଦୃଢ଼ୀକରଣ ପାଇଁ, ବିଶେଷ କରି ଯେଉଁ ଶିଳ୍ପାୟନର ଅଭିବୃଦ୍ଧି ହେଉଛି, ତାକୁ କିଭଳି ସଠିକ ଭାବେ ଶକ୍ତି କ୍ଷେତ୍ରରେ କୌଣସି ଅସୁବିଧା ନ ହୁଏ, ତେଣୁ ଶକ୍ତି କ୍ଷେତ୍ରକୁ ଅଧିକ ମଧ୍ୟ ଷ୍ଟ୍ରେନ୍ଥେନ୍ କରାହେଉଛି। ଅନ୍ୟପଟେ ଦେଖିବେ, ଯେଉଁ ଜଳ ସମ୍ପଦ ବିଭାଗର ମଧ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ରହିଥିଲା। ବିଶେଷ କରି ଦେଖିବେ, ଯେଉଁ ଅଧିକରୁ ଅଧିକ ଯେଉଁ ଚାଷ ଜମିକୁ କିଭଳି ଦେଖିବେ ଶେଷ ପର୍ଯ୍ୟନ୍ତ କିଭଳି ପାଣି ପହଞ୍ଚିବ ସଠିକ ଭାବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବଡ଼ ବଡ଼ ଯେତେବେଳେ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକ ହାତକୁ ନିଆଯାଇଛି, କିନ୍ତୁ ୟାର ଭିତରେ ଯେଉଁ ପୂର୍ବରୁ ଯେଉଁ କିଛି ପ୍ରୋଜେକ୍ଟ ଥିଲା, ସେ ପ୍ରୋଜେକ୍ଟକୁ କଣ୍ଟିନ୍ୟୁ କରାଯିବ। ଅର୍ଥାତ୍ ଆଜି ଦିନରେ ଯେତେବେଳେ ସେ ପ୍ରୋଜେକ୍ଟ ସରୁଥିଲା, ଆପଣ ଦେଖିବେ ତାକୁ ଆଉ 5 ବର୍ଷ ପାଇଁ ମଧ୍ୟ ବୃଦ୍ଧି କରାଯାଇଛି। ଏଥିପାଇଁ ଦେଖିବେ ଯେଉଁ ତାର ମଧ୍ୟ ଯେଉଁ ଆଜି ପାଖାପାଖି 700 କୋଟି ଟଙ୍କାର ମଧ୍ୟ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଅର୍ଥାତ୍ 80,000 ହେକ୍ଟର ଭଳି ଚାଷ ଜମିକୁ ମଧ୍ୟ ଦେଖିବେ, ଯେଭଳି ଚାଷ ଜମି ଶେଷ ପର୍ଯ୍ୟନ୍ତ ଯେଭଳି କିଭଳି ପାଣି ପହଞ୍ଚିବ, ସେ ନେଇ ମଧ୍ୟ ଇଏ ମଧ୍ୟ ଫୋକସ୍ କରାହେଇଛି। ଏବଂ ଆଜି ଜଳସମ୍ପଦ ବିଭାଗର ଇଏ ମଧ୍ୟ ଦୁଇଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଥିଲା। ତା ବାଦ ଦେଖିବେ, ରେଭିନ୍ୟୁର ମଧ୍ୟ କିଛି ଦେଖିବେ ରହିଥିଲା, ଯେଉଁଗୁଡ଼ିକ ଦେଖିବେ ଯେଉଁ କିଛି ପ୍ରିମିୟମ ଫ୍ରି ମଧ୍ୟ କରାଯାଇଛି। ସେଭଳି ଆପଣ ଦେଖିବେ, ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ତାଙ୍କର ମଧ୍ୟ ଦେଖିବେ ପଦୋନ୍ନତି ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଅର୍ଥାତ୍ ପୂର୍ବରୁ ଦୁଇଟି ପଦୋନ୍ନତି ମିଳୁଥିଲା ଲାଇଫ ଷ୍ଟକ୍ ଇନ୍ସପେକ୍ଟରଙ୍କର, ଏବେ ମଧ୍ୟ ତିନିଟି ତୃତୀୟ ପର୍ଯ୍ୟାୟ ପଦୋନ୍ନତି ମଧ୍ୟ ତାଙ୍କୁ ମିଳିବ। ସେଥିପାଇଁ ଦେଖିବେ ନୂଆ 25ଟି ପୋଷ୍ଟ ମଧ୍ୟ କ୍ରିଏଟ୍ କରାଯାଇଛି। ତେଣୁ ଆକୁ ମଧ୍ୟ ଆଜି କ୍ୟାବିନେଟ୍ ଅନୁମୋଦନ ଦେଇଛି। ବିଶେଷ କରି ଦେଖିବେ ଜଳ।